ଦବା। ଧନ ପୁରା ଖାଇଲାଣି। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ମୁଁ ଆସି ପହଞ୍ଚିଗଲି ମୋର ରୋଷେଇ ଶାଳରେ ସକାଳୁ ଖାଇବା ବନେଇବା ପାଇଁ। ସବୁ ସାମଗ୍ରୀ ନେଇ ଆସିଛି, ଦେଖନ୍ତୁ। ଖାଇବା ତ ଦେଖିବେ କେମିତି ବନେଇ, ଭିଡ଼ିଓ ତ ଦେଖିବେ। ଦେଖିବା ପୂର୍ବରୁ ମୋ ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଘର ପରିବାର ସହିତ ସେୟାର କରନ୍ତୁ ଆଉ କମେଣ୍ଟ, ଲାଇକ୍ ନିଶ୍ଚିତ କରନ୍ତୁ। ଏବେ ଚାଲ କେମିତି କରୁଛି ସୁଜି ମୁଢ଼ିରେ ତିଆରି। ରାଗି ଯାଇଛି ସେ, କହୁଛି ମୋତେ କାକା, ମୁଁ ଆକୁ ନେବି ନା ତାକୁ ନେବି। ଉଠ ବଲ, ଚାଲ ଯିବା, ଚାଲ ଚାଲ, ଉଠ ଧନ, ଧନ।
ଯିବା।
ପହଞ୍ଚି
ଦେଖିବାନି ଆମ ଛେଳି କୁଆଡ଼େ।
ଚୁଲି ତ ଲଗେଇଦେଲିଣି, ଏବେ ସୁଜି ଦେବା। ଧନ ସବୁ ମୁଢ଼ି ସୁଜି ମିଶେଇ ଦେଇଛି, ସେ ତ କିଛି କରେଇ ତ ଦଉନି, କ'ଣ କରିବା ଆଉ। ହାଲକା ସେ ଏଇଖିଣି ଜାଳ ପକେଇବା, ପୋଡ଼ିଯିବ। କିଛି ସମୟ ଭାଜିବା। ସୁଜିର ମୁଢ଼ି ଖାଇବାକୁ ଭାରି ସୁଆଦିଆ ଲାଗେ, ସେଥିପାଇଁ ସକାଳୁ ଖାଇବା ପାଇଁ ଆଜି ବାପା ବୋଉଙ୍କ ପାଇଁ ସୁଜି ମୁଢ଼ି ତିଆରି କରିବା। ଭଜା ତ ଭଲ ଭାବରେ ହେଇଗଲାଣି, ଏବେ ତାକୁ ବାହାର କରିଦେବା। ସୁଜି ତ ସବୁ ବାହାର କରିଦେଲେ, ଏବେ ପାଣି ଦେବା। ପାଣି ତ ଦେଇଦେଲେ, ସ୍ୱାଦ ଅନୁସାରେ ଲୁଣ ଦେବା। ନଡ଼ିଆ ପେଶି ଦେଇଥିଲି, ତେଜପତ୍ର, ତାପରେ ଚିନି ଦେଇଦେବା। ପାଣି ଛାଡ଼ିଦେବା, ଟିକେ ଡାଙ୍ଗେଇଦେବା। ସୁଜି ପକାଇବା, ଡାଙ୍ଗେଇବା, ନହେଲେ ଗୁଡ଼ି ଗୁଡ଼ି ହେଇଯିବ, ଖାଇବା ପାଇଁ ଭଲ ଲାଗିବନି। ଦେଖନ୍ତୁ, ଟିକେ ବି ଗୁଡ଼ି ଗୁଡ଼ି ହେଲାନି, ବହୁତ ସୁନ୍ଦର ହେଲା। ଏମିତି ଡାଙ୍ଗେଇବା, ଲାଗିବନି ଯେମିତି। ଜାଳ ଧୀରା ପକାଇବା। ସୁଜି ତ ଭଲ ଭାବରେ ଫୁଟି ଆସିଲାଣି। ହେଇଗଲାଣି, ଏବେ ଓହ୍ଲେଇ ଦେବା, ଖାଇବାକୁ ବି ଦେବା। ପ୍ଲିଜ୍ ଯଦି ଭଲ ଲାଗୁଥିବ ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏ ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ। ଏବେ ଓହ୍ଲେଇ ଦେବା। ମୁଡ଼ିକି ଟିକେ ଧୋଇଦେବା। ଖାଇବା ପାଇଁ ତ ଲୋକ ପୁରା ରେଡ଼ି ହେଇଗଲେଣି, ଜଲ୍ଦି ଜଲ୍ଦି ଦେଇଦେବା ଖାଇବା ପାଇଁ। ଏବେ ଯିବା ଦେବା ପାଇଁ। ଖାଇବା ପୁରା ରେଡ଼ି, ଖାଇବା ପାଇଁ ଲୋକ ବି ରେଡ଼ି। ତମେ ଭାଇ ଭଉଣୀ ଦି ଜଣ ଖାଇବ ବୁଟାର।
ଟିକେ ଦେଖେଇଦେ। ଧନ ପୁରା ଖାଇଲାଣି।
ଭାଇ ଭଉଣୀ ଦି ଜଣ ଖାଇବ, ମରମ ଲାଗିବନି।